ନମସ୍କାର ସାଙ୍ଗମାନେ, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆପଣ କ'ଣ ଜାଣିଛନ୍ତି, ଯେଉଁ ତ୍ରିରଙ୍ଗାକୁ ଭାରତର ଗର୍ବ ଆଉ ଗୌରବର ପରିଚୟ ବୋଲି କୁହାଯାଉଛି, ତାର ଇତିହାସ କ'ଣ? ଯେଉଁ ତ୍ରିରଙ୍ଗାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବ କରନ୍ତି, ତାହା କେବେ ଓ କାହିଁକି ବନାଯାଇଥିଲା? ଆଉ ତାର ଡିଜାଇନ୍ ସର୍ବପ୍ରଥମେ କିଏ ଦେଇଥିଲେ? ଆଉ ତ୍ରିରଙ୍ଗାରେ ବ୍ୟବହାର ହୋଇଥିବା ତିନୋଟି ରଙ୍ଗର ବିଶେଷତା କ'ଣ? ଯଦି ଜାଣିନାହାନ୍ତି, ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ମୁଁ ଏହିସବୁ ସମ୍ବନ୍ଧରେ ବହୁତ କିଛି ତଥ୍ୟ ଆଲୋଚନା କରିବି। ଆସନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ପୁରା ଦେଖନ୍ତୁ, ବହୁତ କିଛି ତଥ୍ୟ ଜାଣିବା ପାଇଁ ପାଇବେ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1904 ମସିହାରେ ବେଙ୍ଗଲ ବିଭାଜନର ବିରୋଧରେ କଲିକତାର କଂଗ୍ରେସ ଅଧିବେଶନରେ ପ୍ରଥମ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। ଏହାକୁ ନିର୍ମାଣ କରିଥିଲେ ସ୍ୱାମୀ ବିବେକାନନ୍ଦଙ୍କର ଶିଷ୍ୟା, ଯାହାଙ୍କ ନାମ ଥିଲା ଭାଗିନୀ ନିବେଦିତା। ଏହି ପତାକାରେ ପ୍ରଥମେ ତିନୋଟି ସମାନ୍ତରାଳ ପଟି ବ୍ୟବହାର କରାଯାଇଥିଲା ଆଉ ଏହା ତିନୋଟି ରଙ୍ଗର ଥିଲା, ଯାହାକି ସବୁଜ, ନାଲି ଓ ମଝିରେ ହଳଦିଆ ରଙ୍ଗ ଥିଲା। ଉପର ସବୁଜ ପଟିରେ 8ଟି ଅଧା ଫୁଟିଥିବା ପଦ୍ମଫୁଲ ଓ ତଳେ ଥିବା ନାଲି ପଟିରେ ଗୋଟିଏ ସୂର୍ଯ୍ୟ ଓ ଗୋଟିଏ ଚନ୍ଦ୍ରର ଚିତ୍ର ରହିଥିଲା। ଆଉ ମଝିରେ ଥିବା ହଳଦିଆ ପଟିରେ ହିନ୍ଦୀରେ ବନ୍ଦେ ମାତରମ୍ ବୋଲି ଲେଖାଯାଇଥିଲା। ଏହାର ଠିକ୍ କିଛି ବର୍ଷ ପରେ 1907 ମସିହାରେ ଭାରତର ଦ୍ୱିତୀୟ ଜାତୀୟ ପତାକା ଭିକାଜୀ କାମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଆମ ଭାରତର ସ୍ୱାଧୀନତାକୁ ଉଠାଯାଇଥିଲା, ସେତେବେଳେ ଭିକାଜୀ କାମା ଓ ତାଙ୍କର ସହଯୋଗୀ କେତେକ କ୍ରାନ୍ତିକାରୀଙ୍କ ଦ୍ୱାରା ପ୍ୟାରିସଠାରେ ଉତ୍ତୋଳନ କରାଯାଇଥିଲା। କିନ୍ତୁ କେବେ ପ୍ୟାରିସରେ ଏହି ପତାକା ଉତ୍ତୋଳନ କରାଯାଇଥିଲା, ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ମତ ରହିଛି। କେତେକଙ୍କ ମତରେ ଏହା 1905 ମସିହାରେ କରାଯାଇଥିଲା ତ ଆଉ କେତେକଙ୍କ ମତରେ 1906 ମସିହାରେ କରାଯାଇଥିଲା। ଏହି ପତାକାଟି ପ୍ରାୟତଃ ପ୍ରଥମ ପତାକା ଭଳି ରହିଥିଲା, କିନ୍ତୁ ଏଥିରେ ସବୁଠାରୁ ଉପରେ କମଳା ରଙ୍ଗର ପଟି ଉପରେ 7ଟି ତାରାର ଚିତ୍ର କରାଯାଇଥିଲା, ଯାହାକି ଭାରତୀୟ ପୌରାଣିକ ସପ୍ତଋଷିଙ୍କୁ ଦର୍ଶାଉଥିଲା। ତଳ ସବୁଜ ପଟିରେ ଗୋଟିଏ ସୂର୍ଯ୍ୟ ଓ ଗୋଟିଏ ଅର୍ଦ୍ଧଚନ୍ଦ୍ର ଉପରେ ଏକ ତାରାର ଚିତ୍ର କରାଯାଇଥିଲା। ଏହି ପତାକାଟି କେବଳ ପ୍ୟାରିସରେ ନୁହେଁ, ବର୍ଲିନର ସମାଜବାଦୀ ସମ୍ମିଳନୀରେ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ପୁଣି କିଛି ବର୍ଷ ପରେ 1917 ମସିହାରେ ଭାରତକୁ ତାର ତୃତୀୟ ପତାକା ମିଳିଯାଇଥିଲା। ଏଥିରେ କେବଳ ଦୁଇଟି ରଙ୍ଗର ବ୍ୟବହାର କରାଯାଇଥିଲା ଓ ବାମ ପଟ ଉପର କୋଣରେ ଇଂରେଜମାନଙ୍କର ୟୁନିୟନ ଜ୍ୟାକର ମଧ୍ୟ ଚିହ୍ନ ଥିଲା। ଏହାକୁ ଡକ୍ଟର ଏନି ବେସାନ୍ତ ଓ ବାଲ ଗଙ୍ଗାଧର ତିଲକ ଘରୋଇ ଶାସନ ଆନ୍ଦୋଳନରେ ଉତ୍ତୋଳନ କରିଥିଲେ। ଏହାର ଠିକ୍ 4 ବର୍ଷ ପରେ 1921 ମସିହାରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଜଣେ ଯୁବକ, ଯାହାଙ୍କ ନାମ ଥିଲା ପିଙ୍ଗଲି ଭେଙ୍କାୟା, ସେ ଏକ ପତାକାର ନିର୍ମାଣ କରି ତାହାକୁ ଗାନ୍ଧିଜୀଙ୍କୁ ସମର୍ପଣ କରିଥିଲେ। ଏହି ପତାକାର ବିଶେଷତ୍ୱ ଥିଲା ଯେ ଦୁଇଟି ରଙ୍ଗ ଲାଲ ଓ ସବୁଜର ବ୍ୟବହାର ହୋଇଥିଲା, ଯାହାକି ହିନ୍ଦୁ ଓ ମୁସଲମାନମାନଙ୍କର ଧର୍ମକୁ ରିପ୍ରେଜେଣ୍ଟ କରୁଥିଲା। କିନ୍ତୁ ଗାନ୍ଧିଜୀକୁ ଏହି ପତାକାରେ କିଛିଟା କମିର ନଜର ଆସିଥିଲା, କାହିଁକି ନା ସେ ଭାବୁଥିଲେ ଏହି ପତାକାଟିରେ କେବଳ ହିନ୍ଦୁ ଏବଂ ମୁସଲମାନ ଧର୍ମର ବ୍ୟାଖ୍ୟା କରାଯାଇଛି, ଅନ୍ୟ ଧର୍ମର କିଛି ଗୁରୁତ୍ୱ ଏଥିରେ ରହୁନାହିଁ। ତେଣୁକରି ସେ ଚାହୁଁଥିଲେ ଏଥିରେ ଅନ୍ୟ ଏକ ରଙ୍ଗର ପଟିକୁ ସଂଯୋଗ କରିବା ପାଇଁ। ଏହାର ଠିକ୍ 10 ବର୍ଷ ପରେ 1931 ମସିହାରେ ଆଉ ଏକ ପତାକା ଭାରତକୁ ମିଳିଗଲା। ଏହି ପତାକାର ଉପରେ କମଳା ରଙ୍ଗ, ମଝିରେ ଧଳା ଓ ତଳେ ସବୁଜ ରଙ୍ଗ ଥିଲା। ଧଳା ରଙ୍ଗର ପଟି ମଝିରେ ଏକ ଅରଟର ଚିହ୍ନ ରହିଥିଲା। ଏହି ପତାକାର ବିଶେଷତା କହିବାକୁ ଯାଇ ଗାନ୍ଧିଜୀ କହିଥିଲେ, ଉପରେ ଥିବା କମଳା ରଙ୍ଗ ବଳିଦାନର ପ୍ରତୀକ, ମଝିରେ ଥିବା ଧଳା ରଙ୍ଗ ପବିତ୍ରତାର ପ୍ରତୀକ, ଆଉ ତଳେ ଥିବା ସବୁଜ ରଙ୍ଗ ଆଶାର ପ୍ରତୀକ। ଏହି ବର୍ଷଟି ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଯାଇଥିଲା, କାରଣ ଏହି ବର୍ଷ ଏହି ପତାକାକୁ ଭାରତୀୟ ଜାତୀୟ କଂଗ୍ରେସର ଅଫିସିଆଲ ପତାକା ଭାବରେ ଘୋଷଣା କରାଯାଇଥିଲା। ଏହାର ପରେ ପରେ 22 ଜୁଲାଇ 1947 ମସିହାରେ ହୋଇଥିବା ସମ୍ବିଧାନ ସଭାରେ ବଦରୁଦ୍ଦିନ ତାଏବଜୀଙ୍କ ଦ୍ୱାରା ଆଉ ଏକ ଜାତୀୟ ପତାକାର ଡିଜାଇନ୍ ଦିଆଯାଇଥିଲା, ଯେଉଁଥିରେ କି ଅରଟ ବଦଳରେ ଅଶୋକ ଚକ୍ର ରହିଥିଲା ଆଉ ସେଥିରେ 24ଟି ଅର ଥିଲା।
ଆଉ ଏହି ପତାକାଟି ସମସ୍ତଙ୍କ ଦ୍ୱାରା ମଧ୍ୟ ଆଦୃତ ହୋଇଥିଲା। ପରେ ପରେ ଭାରତର ସ୍ୱାଧୀନତାରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତର ଜାତୀୟ ପତାକା ଭାବେ ଏହି ପତାକାକୁ ହିଁ ଉତ୍ତୋଳନ କରାଯାଇଥିଲା। ଆଉ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ପତାକା ଆମର ଗର୍ବ ଆଉ ଗୌରବ ଭାବରେ ଆମ ଭାରତୀୟ ଆକାଶରେ ଫରଫର ହୋଇ ଉଡ଼ୁଛି। ଏବେ ଆସନ୍ତୁ ଜାଣିବା ଏହି ଜାତୀୟ ପତାକାରେ ଥିବା ରଙ୍ଗ ଗୁଡ଼ିକର ବିଶେଷତା ସମ୍ବନ୍ଧରେ। ସାଧାରଣତଃ ଆମ ଜାତୀୟ ପତାକାଟିର ଦୈର୍ଘ୍ୟ ଆଉ ପ୍ରସ୍ଥ 3x2 ହୋଇଥାଏ। ଆମ ଜାତୀୟ ପତାକାରେ ବ୍ୟବହାର କରାଯାଇଥିବା ଗାଢ଼ କମଳା ରଙ୍ଗ ଆମକୁ ସାହସୀ ଓ ତ୍ୟାଗର ପ୍ରତୀକ ଭାବରେ ଦର୍ଶାଇଥାଏ। ମଝିରେ ଥିବା ଧଳା ରଙ୍ଗ ଶାନ୍ତି ଓ ସତ୍ୟର ପ୍ରତୀକ ହୋଇଥାଏ। ତଳେ ଥିବା ସବୁଜ ରଙ୍ଗ ବିଶ୍ୱାସ ଓ ବୀରତ୍ୱର ପ୍ରତୀକ। ଆଉ ଧଳା ରଙ୍ଗ ମଝିରେ ଥିବା ଗାଢ଼ ନୀଳ ରଙ୍ଗର ଅଶୋକ ଚକ୍ର ଆମ ଭାରତର ପ୍ରଗତିର ପ୍ରତୀକ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।